ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଗୋଟେ ପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ, ଆଉ ଗୋଟେ ପଟେ ଯାହାକି ଆମକୁ ଦୃଶ୍ୟ ଆସୁଛି, ଯିଏକି ନମିତା ଅଗ୍ରୱାଲ ମହୋଦୟା, ଯାହାଙ୍କର ସୁଲଳିତ କଣ୍ଠରେ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ଏବଂ ମହାପ୍ରଭୁଙ୍କର ଭକ୍ତିପୂତ ଭଜନ ଶୁଣୁଥିଲେ। ଏତତ ବ୍ୟତୀତ ପ୍ରଭୁଙ୍କର ଭକ୍ତ ଯିଏକି ସୀତାରାମ ଅଗ୍ରୱାଲ ମହୋଦୟ, ସେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅପୂର୍ବ ସ୍ନାନ ଯାତ୍ରା ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ସେ ରହିଛନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା, କାରଣ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ, ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଆପଣମାନେ ମହାପ୍ରଭୁଙ୍କର ପବିତ୍ର ଅବକାଶ ସମୟ, ଯେଉଁ ଅବକାଶ ଭଗବାନଙ୍କର ନିତ୍ୟ ଅବକାଶ ହୋଇଥାଏ, କାରଣ ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଭଗବାନଙ୍କର ସେଇ କଞ୍ଜ ସୁନ୍ଦର ବଦନକୁ ଦେବାଧି ଦେବରାଜ ମଣିମା, ଯାହାଙ୍କର ଯାତ୍ରା ହେଉଛି ଇଏ ପ୍ରଥମ ଯାତ୍ରା, ପ୍ରଭୁଙ୍କର ସ୍ନାନ ଯାତ୍ରା। ଏ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ କରି କୃତାର୍ଥୋହମ କୃତାର୍ଥୋହମ, ନିଶ୍ଚିତ ଭାବରେ କୃତାର୍ଥ ହେବେ। ଭଗବାନଙ୍କର ଏ ମହାନ ବ୍ୟବସ୍ଥା, ଯାହାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେ ପାଖରେ ଅନ୍ତର୍ପ୍ରଦେଶରେ ଆମେ ଦେଖୁଛେ ଯେ ପ୍ରଭୁଙ୍କର ଅବକାଶ ଚାଲିଛି ସିଂହଦ୍ୱାର। ସେଠି ଯିଏକି ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ନମିତା ଅଗ୍ରୱାଲ ମହୋଦୟା ଶ୍ରୀମନ୍ଦିରକୁ ପ୍ରବେଶ କରିସାରିଲେଣି ଦର୍ଶନ ପାଇଁ, କାରଣ ପ୍ରଭୁଙ୍କର ଯେହେତୁ ଏବେ ଅବକାଶ ସମୟ, ଏ ଅବକାଶ ସମୟରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କରିବା ପାଇଁ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ଅଙ୍ଗୀକାର କରି ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ବିଶେଷ ଭାବରେ କୃତାର୍ଥ ହୋଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ବିଧିବିଧାନ ରହିଛି, ମହାପ୍ରଭୁଙ୍କର ଲୀଳା ଏ ହେଉଛି ଅନନ୍ତ ଲୀଳା ପ୍ରଭୁଙ୍କର, ଯେଉଁ ଲୀଳାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଏ ପାଖରେ ମହାପ୍ରଭୁଙ୍କର ପବିତ୍ର ଦର୍ଶନ ହେଲାଣି, ଯେଉଁ ଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦର୍ଶନ ବିଶେଷ ଭାବରେ କମନୀୟ ଚକାଆଖି ଆହା ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି ମହିମଣ୍ଡଳେ, ଶିରେ ତାର ଟାହିଆ ସୋହେ, ବ୍ରହ୍ମାଦି ସୁରକୁଳ ମାନସ ମୋହେ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ କାଳିଆ ସାନ୍ତେ, ଯାହାଙ୍କର ଚକା ଆଖିକି ଥରେ ଦେଖିଦେଲେ ଜୀବନ କୃତାର୍ଥ ହେଇଯାଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଲକ୍ଷ ଲକ୍ଷ ଭକ୍ତ କରୁଛନ୍ତି। ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ, ଦେବ ସ୍ନାନ ମଣ୍ଡପ ପ୍ରଭୁଙ୍କର ଏ ଦେବସ୍ନାନ ମଣ୍ଡପରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ନିଶ୍ଚିତ ଭାବରେ ଦର୍ଶନ କରିବା ମାନେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାବାହୁ ଯାହାଙ୍କର ଦର୍ଶନ ନିଶ୍ଚିତ ଭାବରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥ ଫଳ ମିଳେ। ଆଜି ଆପଣମାନେ ଦେଖୁଛନ୍ତି ତାଙ୍କର ଅବକାଶ ସମୟ। କହିଲା ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରିବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହା ପ୍ରଭୁ, ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଅବକାଶ ଚାଲିଛି ମହାପ୍ରଭୁଙ୍କର। ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ଇଏ ହେଉଛି ଅବକାଶ ପୂଜା। ବିଶେଷ ଭାବରେ ପ୍ରତ୍ୟେକ ଦିନ ଯେଉଁ ଅବକାଶ ପୂଜା ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଅନୁଷ୍ଠିତ ହୋଇଥାଏ, କାରଣ ସେଇ ଅବକାଶ ପ୍ରଭୁଙ୍କର ଆଜି ସର୍ବସମ୍ମୁଖରେ ଦେବସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଉଛି। ଅବକାଶ ମାନ କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ଭଗବାନ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଦିବ୍ୟ ସେଇ ଅବକାଶ ସମୟ, ଇଏ ନିତ୍ୟ ଅବକାଶ ଆପଣମାନେ ଦେଖୁଛନ୍ତି। ତିନୋଟି ଦର୍ପଣ ମଧ୍ୟ ରହିଛି। ତେଣୁ ସେଇ ଦର୍ପଣ ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଅବକାଶ ବଢ଼ିଥାଏ। ଆଜି ମହାପ୍ରଭୁଙ୍କର ସମ୍ମୁଖରେ ସେ ଖଟୁଳି ଯାହାକି ଦର୍ପଣ ଏବଂ ଠାପିଢ଼ା କରାଯାଇ ପବିତ୍ର ଭାବରେ ଯାହାଙ୍କର ମୁତୁରି ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠି, କର୍ପୂର ଏବଂ ହେଉଛନ୍ତି ସୁବାସ ଜାତୀୟ ଜଳ, ତତ୍ ସହିତ ଚନ୍ଦନ, ଅଁଳା, ଗୁଆ ଗୁଣ୍ଡ, ମହାପ୍ରଭୁଙ୍କର ଜିଭି ଯାହାକୁ ଶ୍ରୀମନ୍ଦିର ଭାଷାରେ କୁହାଯାଏ ଜିଭଛେଲା, ଏଇଭଳି ଭାବରେ ଦିବ୍ୟ ପଦାର୍ଥ ସବୁ ମହାପ୍ରଭୁଙ୍କର ଅବକାଶରେ ଆବଶ୍ୟକ ଥାଏ। ସେ ଅବକାଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ସାଧାରଣ ଭକ୍ତ ମଧ୍ୟ କୃତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ପବିତ୍ର ସେଇ ଅବକାଶ ସମୟ, ଯେଉଁ ଅବକାଶରେ କୁହାଯାଇଛି ଏଥିପାଇଁ ଯେ ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ରମୁଖ। ଆହା ପ୍ରଭୁ ଯେମିତି ହେଉଛନ୍ତି ଚନ୍ଦନ ଲାଗି ସମୟରେ ଯେମିତି ଚାତକ ଭଳି ଭକ୍ତ ଚାହିଁଥାଏ ନା, ଅବକାଶକୁ ମଧ୍ୟ ସେଇଭଳି ଭାବରେ ଭକ୍ତ ଚାହିଁଛନ୍ତି। କହିଲା, ଲୋଭୀ ହୋଇଥିବି ଅର୍ଦ୍ଧ ଚନ୍ଦ୍ରମୁଖ ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାପ୍ରଭୁ ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା ଯିଏକି ତଡ଼ପ ଲାଗି, କାରଣ ଆପଣମାନେ ପ୍ରତ୍ୟେକ ଦିନ ତଡ଼ପ ଲାଗି ଯାହାକି ଆପଣଙ୍କର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଶୁଣିଥାନ୍ତି। ତେବେ ଆଜି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ତଡ଼ପ ଲାଗି ବେଶରେ ଅଛନ୍ତି, ତା ଚାଲିଛି, ଅବକାଶ ଅନୁଷ୍ଠିତ ହେଉଛି। ତ ବିଶେଷ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଅବକାଶ ପରେ ପରେ ପ୍ରଭୁଙ୍କର ନିତ୍ୟ ହେଉଛନ୍ତି ପୁଣି ତଡ଼ପ ଉତ୍ତରି, ଯାହାକୁ ମଇଲମ କରାଗଲେ ଦେବାଧି ଦେବରାଜ ମଣିମାଙ୍କର ଆଉ ନିତ୍ୟ ବେଶ ଅନୁଷ୍ଠିତ ହେବ। ଏବଂ ଏହା ପରେ ପରେ ଆଜି ଯେହେତୁ ହେଉଛନ୍ତି ସ୍ନାନ ଯାତ୍ରା ରହିଛି, ସେଥିପାଇଁ ପ୍ରଭୁଙ୍କର ଜଳ ଛେକର ବ୍ୟବସ୍ଥା, ଏସବୁ ହେଉଛନ୍ତି ବିଧିବିଧାନର କଥା। ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଭଗବାନଙ୍କର ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ମହାବାହୁ ବିକଚ କମଳ ଚକାଡୋଳା, ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି, ସକଳ ତୀର୍ଥକୁ ନେଇ ମହାପ୍ରଭୁ ବିଶେଷ ଭାବରେ ହେଉଛନ୍ତି ନୀଳକନ୍ଦରରେ ବିରାଜମାନ କରି ଅପୂର୍ବ ପ୍ରକାରର ପ୍ରଭୁଙ୍କର ଯାହାକି ଲୀଳା ଚାଲିଛି। ଏ ସ୍ନାନ ବେଦୀରୁ ଆପଣମାନେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ମଧ୍ୟ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ବିଶେଷ ଭାବରେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଯେଉଁ କାଳିଆ ସାନ୍ତେ ନୀଳକନ୍ଦରରେ ବିରାଜମାନ କରିଛନ୍ତି, ଆଜି ସମସ୍ତ ତୀର୍ଥମାନେ ଆଗମନ ହେବେ ଶ୍ରୀକ୍ଷେତ୍ରକୁ। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ ସ୍ନାନ ଯାତ୍ରା, ଏ ସ୍ନାନ ଯାତ୍ରାରେ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଯାହାକି ତୀର୍ଥମାନେ ଆଗମନ ହୋଇଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ବିଶେଷ ଭାବରେ। କାରଣ ମହାପ୍ରଭୁଙ୍କର ଏ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ। କାରଣ ଶ୍ରୀମଦ ନୀଳ ନୀର ସୁନ୍ଦର ତନୁ ପିଛାବତଂସ ପ୍ରିୟ ଗୋପାଳା ଭିନ୍ନ ବାଙ୍ଗ ସୁନୟନାମ ନନ୍ଦ ପ୍ରଦାଙ୍ଗ ଶୁଭମ ଗୋ ଗୋପୀ କୃତୟେ ବୃତୟେ ଶାରଦ ଶଶୀ ପ୍ରହ୍ଲାସି ବକ୍ତ୍ରତ୍କୁଣ ବେଣୁ ପଙ୍କଜଲୋଚନಂ ବତୁସନಂ ଶ୍ରୀଦେବକୀ ନନ୍ଦନମ। ବିଶେଷ ଭାବରେ ସେଇ ଦେବକୀ ନନ୍ଦନ ଭାବରେ, କାରଣ ମହାପ୍ରଭୁଙ୍କର ପ୍ରାତକାଳ ପୂଜାର ସ୍ୱରୂପ ହେଉଛି ଦେବକୀ ନନ୍ଦନ। ସେଇ ପ୍ରାତକାଳ ପୂଜା ସମୟରେ ପ୍ରଭୁଙ୍କୁ ଏଇଭଳି ରୂପରେ ଯିଏକି ହେଉଛନ୍ତି ଗୋ ଗୋପୀ ହେଉଛନ୍ତି ଏସୋ ଶାରଦ ଶଶୀ, ଗୋପୀମାନେ ଯାହାଙ୍କୁ ହେଉଛନ୍ତି ଚତୁଃପାର୍ଶ୍ୱରେ ଆବୃତ ହେଇ, କାରଣ ଗୋପାଳ ବଲ୍ଲଭ ନା, ପ୍ରାତକାଳ ପୂଜାର ନାଁ ହେଲା ଗୋପାଳ ବଲ୍ଲଭ। ତେଣୁ ଗୋପାଳ ବଲ୍ଲଭ ପରେ ପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ତେଣୁ ସକାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶେଷ ଭାବରେ ଦେବକୀ ନନ୍ଦନ ଭାବରେ ମୂଳ ରୂପକୁ ଧ୍ୟାନ କରାଯାଇ ସେ ଯାହାକି ବେଣୁ ପଙ୍କଜ ଲୋଚନ ବତୁସନ ଶ୍ରୀ ଦେବକୀ ନନ୍ଦନ, ସେଇ ସ୍ୱରୂପକୁ ଚିନ୍ତନ କରାଯାଇ ମହାପ୍ରଭୁଙ୍କର ଯାହାକି ରାଜଭୋଗ ବୋଲି କୁହାଯାଏ। ଏଥିପାଇଁ ଯାହାକି ପ୍ରାତକାଳୀନ ପୂଜା ସକାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହେଉଛନ୍ତି ସୁନ୍ଦର ଭାବରେ ସେଇ ସ୍ୱରୂପରେ କରାଯାଏ। କାରଣ ଯେତୋଟି ତିନୋଟି ଯାକ ଧୂପରେ ପ୍ରଭୁଙ୍କର ସ୍ୱରୂପ ହେଉଛି ଅଲଗା ଅଲଗା, ଇଏ ଗୋଟିଏ ନୁହଁ। ତେଣୁ ବିଭିନ୍ନ ସମୟ ଅନୁସାରେ ପ୍ରଭୁଙ୍କର ସ୍ୱରୂପ, ଯେଭଳି ଆମର ତ୍ରିକାଳ ଧ୍ୟାନ ସେଥିପାଇଁ ଜଗନ୍ନାଥଙ୍କର ଅଛି। ତିନୋଟି ଅବସ୍ଥାରେ ତିନୋଟି ପ୍ରକାରର ଧ୍ୟାନକୁ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି ଏବଂ ପ୍ରଭୁଙ୍କୁ ସେଇ ସ୍ୱରୂପରେ ପୂଜା କରାଯାଇଥାଏ। ଏତତ ବ୍ୟତୀତ ଯେଭଳି ଭାବରେ ଆପଣମାନେ ଦେଖିବେ, ସୂର୍ଯ୍ୟନାରାୟଣଙ୍କର ପୂଜା କରିବେ, ତ୍ରିକାଳ ପୂଜା, ତେଣୁ ତ୍ରିକାଳ ଧ୍ୟାନ ରହିଛି। ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଏଇଠି ତ୍ରିକାଳ ପୂଜା। ତେଣୁ ଇଏ ତ୍ରିକାଳ ପୂଜାର ମଧ୍ୟ ତ୍ରିକାଳ ସ୍ୱରୂପ ଅଲଗା ଅଲଗା, ସେଇ ଅନୁସାରେ ପୂଜା କରାଯାଏ। ବିଶେଷ ଭାବରେ ଅବକାଶ ବଢ଼ିଛି ବର୍ତ୍ତମାନ ମହାପ୍ରଭୁଙ୍କର, ଯେହେତୁ ଯାହା ଅବକାଶ ପୂଜା ନିତ୍ୟ ଅବକାଶ, କାରଣ ଆଜି ନିତ୍ୟ ଅବକାଶ ପ୍ରଭୁଙ୍କର। ପୁଣି ଆହୁରି ଗୋଟିଏ ହେଉଛନ୍ତି ସ୍ନାନ ଯାତ୍ରା। କାରଣ ଯାତ୍ରାଟା ଯେହେତୁ ସ୍ନାନ ଯାତ୍ରା, ସେଥିପାଇଁ ପ୍ରଭୁ ପ୍ରତ୍ୟକ୍ଷ ସ୍ନାନ ପୁନର୍ବାର କରିବେ, ଯାହାକୁ ବିଧିବିଧାନ ଅନୁସାରେ ସାମନ୍ତ ପୂଜାପଣ୍ଡାମାନେ ମହାପ୍ରଭୁଙ୍କର ସଂସ୍କାର କରିଥାନ୍ତି। ବିଶେଷ ଭାବରେ ପ୍ରଭୁଙ୍କର ସେଇ ସଂସ୍କାର କରାଯାଇ ନିତ୍ୟ ପୂର୍ବ ଦିନରୁ ସୁନା କୂଅ, ଯାହାକୁ ଆମେ କହୁଛେ ସୁବର୍ଣ୍ଣ କୂଅ, ତାକୁ ସ୍ୱତନ୍ତ୍ର ଉଜଳା ଯାଏ। ଦଇଡ଼ାମାଳି ସ୍ୱତନ୍ତ୍ର ଭାବରେ ମଧ୍ୟ ହେଉଛନ୍ତି, ତା ସହିତ ତାଙ୍କର ମଧ୍ୟ ସମ୍ପୃକ୍ତ ସେବା ମଧ୍ୟ ରହିଛି। ବିଶେଷ ଭାବରେ କୁପଟି ଯେଉଁ ସଂସ୍କାର କରାଯାଇଛି ପ୍ରଭୁଙ୍କର ପ୍ରାତଃ କାଳରୁ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଅଧିବାସ, କାରଣ ସ୍ୱତନ୍ତ୍ର ଅଧିବାସ ପାଇଁ ଯାହାକି ହେଉଛନ୍ତି ନଡ଼ିଆ କରିଆ ଠାରୁ ଆରମ୍ଭ କରି ଗଡ଼ୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ହେଉଛନ୍ତି ଯାହାକି ଉପକରଣର ଆବଶ୍ୟକତା ଥାଏ, କାରଣ ଅନେକ ଉପକରଣର ଆବଶ୍ୟକତା ଥାନ୍ତି ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଯାହାକି ଜଳାଧିବାସ କାର୍ଯ୍ୟକ୍ରମ। ସେତେବେଳେ ତ ସେଠି ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା, ଏବେ ତା ଗୋଟିଏ ଆବୃତ କରାଯାଇ ଗୋଟିଏ ଗୃହ ହେଇଗଲାଣି, ଅଧିବାସ ଗୃହ ଯାହାକୁ କୁହାଯାଉଛି। ମହାପ୍ରଭୁଙ୍କର ଯାହା ଜଳ ଅଧିବାସ, ଜଳ ଅଧିବାସ ଜଳକୁ ମହାପ୍ରଭୁ ହେଉଛନ୍ତି ସ୍ନାନ କରିବେ, କାରଣ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ହେଉଛନ୍ତି ଅଧିବାସ ହେଇଥାଏ। ଆପଣମାନେ ଦେଖିବେ ଅଧିବାସ ପ୍ରତ୍ୟେକ କର୍ମରେ ଗୋଟେ ଅଛି। ବୈଦିକ କର୍ମମାନଙ୍କରେ ମଧ୍ୟ ଅଧିବାସର ବ୍ୟବସ୍ଥା ଅଛି। ଅଧିବାସର ବ୍ୟବସ୍ଥା କହିଲେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ପୁଷ୍ୟାଭିଷେକ ପ୍ରଭୁଙ୍କର ହୁଏ, ବର୍ଷକରେ ଅଧିବାସ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ଯେତେବେଳେ ଆହୁରି ମଧ୍ୟ ରହିଛି ପ୍ରଭୁଙ୍କର ନୀଳାଦ୍ରି ମହୋଦୟାଷ୍ଟମୀରେ ଅଧିବାସ କରାଯାଏ। ଏଭଳିକି ପ୍ରଭୁଙ୍କର ପ୍ରତ୍ୟେକ ସମୟରେ, କାରଣ ପାର୍ବଣ ଯାତ୍ରା ଆସିବ ପ୍ରଭୁଙ୍କର, ସେ ସମୟରେ ମଧ୍ୟ ଯାହାକି ବସ୍ତ୍ରମାନଙ୍କୁ ମଧ୍ୟ ଅଧିବାସ କରାଯାଏ। ତେଣୁ ସେଇ ଅଧିବାସ ହେଇଥିବା ପ୍ରତ୍ୟେକ ପଦାର୍ଥ ଗୁଡ଼ିକ ଦିବ୍ୟ ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସେଇ ସ୍ନାନ ଉତ୍ସବ କରାଯିବ। ତେଣୁ ଇଏ ହେଉଛି ଗୋଟିଏ ପ୍ରଖ୍ୟାତ ଉତ୍ସବ, ଯେଉଁ ସ୍ନାନ ମଣ୍ଡପ ମହାପ୍ରଭୁଙ୍କର, କାରଣ ଦଶ ଅବତାର ଲୀଳା ଯାତ୍ରା ବୀରଚନ ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ। ଯୁଗ ଯୁଗ ଧରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଏ ଯାତ୍ରା ରହିଆସିଛି ଏବଂ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଘଣ୍ଟ ଛତା କାହାଳି ସହିତ ପ୍ରତ୍ୟେକ ରୀତିନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ଯାହା ଆମେ ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ସେ ସୁନା କୂଅ ସ୍ୱତନ୍ତ୍ର ଭାବରେ ଦିଗପାଳମାନଙ୍କର ପୂଜା ସହିତ କ୍ଷେତ୍ରପାଳମାନଙ୍କୁ ମଧ୍ୟ ହେଉଛନ୍ତି ପୂଜା କରାବାର ବ୍ୟବସ୍ଥା ରହିଛି। କୂପ ସଂସ୍କାର ହୋଇଥାଏ, କର୍ପୂର ଚନ୍ଦନ ଚୁଆ ଇତ୍ୟାଦି ମିଶ୍ରିତ କରାଯାଇ ପତିରିବଡ଼ୁ ସ୍ନାନ ବେଦୀରେ ପୂଜା ଠା କରିବେ ଏବଂ ଠାକୁରଙ୍କର ମଧ୍ୟ ପୂର୍ବରୁ ବୋଇରାଣୀ ସଜ ଲାଗି ହେବ, କାରଣ ଏଇ ତଡ଼ପ ଲାଗିରେ ପ୍ରଭୁ ଅଛନ୍ତି, ତେଣୁ ବୋଇରାଣୀ ସଜ ଲାଗିବ। ଏବଂ ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ରହି ଯନ୍ତ୍ର ରହିଛି, କାରଣ ପ୍ରତ୍ୟେକ ପୂଜାର ଯନ୍ତ୍ର ଅଛି, ସେ ଯନ୍ତ୍ର ଅନୁସାରେ ମହାପ୍ରଭୁଙ୍କର ପୂଜାର ବିଧିବିଧାନ। କାରଣ ପ୍ରତ୍ୟେକ ଯେଭଳି ଅବକାଶରେ ଠା ହୁଏ, ତାପରେ ହେଉଛନ୍ତି ଯିଏ ଯେଉଁଠି ରହିବା କଥା ରହିବ, ମନ ଇଚ୍ଛା କିଛି ଥୋଇଦେଲେ ହେଇଯିବ ତା ବି ନୁହଁ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ପ୍ରଭୁଙ୍କର ଲୀଳା ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଯାହା ବିଧି ବିଧାନ ରହିଛି ସେଇ ଅନୁସାରେ ପ୍ରଭୁଙ୍କର ହେଉଛନ୍ତି ବ୍ୟବସ୍ଥା କରାଯିବ। ତେଣୁ ଯାହାକି ଜଗନ୍ନାଥଙ୍କର ହେଉଛି ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କର ଚତୁଷ୍କୋଣୀ ମଣ୍ଡଳ, ଜଗନ୍ନାଥଙ୍କର ଚତୁର୍ମୁଖୀ, ସୁଭଦ୍ରାଙ୍କର କଉଳି ବା ତ୍ରିକୋଣ ଏବଂ ସୁଦର୍ଶନଙ୍କର ବର୍ତ୍ତୁଳ ମଣ୍ଡଳ, ଏଇଭଳି ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଯନ୍ତ୍ର ରହିବ। ସେଇ ଯନ୍ତ୍ର ଉପରେ ମହାପ୍ରଭୁଙ୍କର ସ୍ନାନ ଉପଚାରର ଯେଉଁ ବିଶେଷ, କାରଣ ଏଠି ଷୋଡ଼ଶ ଉପଚାରରେ ପୂଜା ହେବ ନା, ତେଣୁ ବିବିଧ ଉପଚାର ଗୁଡ଼ିକ ମଧ୍ୟ ତାର ସ୍ଥାନ ଅନୁସାରେ ରଖାଯାଏ। ସେଇ ଅନୁସାରେ ମହାପ୍ରଭୁଙ୍କର ପୂଜା ବସିବ, ଷୋଡ଼ଶ ଉପଚାର ପୂଜା ମଧ୍ୟ ହେବ। ତେଣୁ ଏବେ ପ୍ରାତକାଳର ସେଇ ନିତ୍ୟ ଅବକାଶ, ନିତ୍ୟ ସ୍ନାନ ପ୍ରଭୁଙ୍କର ବଢ଼ିଲା। ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବରେ ହେବ। ମହାପ୍ରଭୁଙ୍କର ପ୍ରାଚୀନ କୂପ ଆଜି ଗୋଟିଏ ଦିନ ମାତ୍ର, ଯାହାକି ବିଶେଷତଃ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ହେଉଛି ମହାନ ଲୀଳା। ଏ ଲୀଳାକୁ ହେଉଛନ୍ତି କେହି ମଧ୍ୟ ଜାଣିପାରନ୍ତି ନାହିଁ, କାରଣ ଭଗବାନଙ୍କର ବୈକୁଣ୍ଠର ଲୀଳା ଇଏ। ଆଉ ସ୍ୱୟଂ ଯାତ୍ରା କହିଲେ ପ୍ରଭୁଙ୍କର ଆଦ୍ୟ ଯାତ୍ରା, ଯଦି ଚ ପୂର୍ବ କାଳରେ ଆଉ ଗୋଟିଏ ଯାତ୍ରା ଥିଲା ବୋଲି କୁହାଯାଉଛି, ତା ଆମେ ତ ଦେଖିନାହୁଁ। ପୂର୍ବ କାଳରେ ଯାହା କୁହାଯାଉଛି ଗୋଟିଏ ଯାତ୍ରା ପ୍ରଭୁ ସ୍ୱୟଂ ଲୀଳା କରୁଥିଲେ, ତାହା ଆଉ କରୁନାହାନ୍ତି। ଦୋଳ ଯାତ୍ରାଟି କେବଳ ସ୍ନାନ ଯାତ୍ରା ଏବଂ ରଥଯାତ୍ରାକୁ ମହାପ୍ରଭୁ ସୁନ୍ଦର ଭାବରେ ବିଶେଷତଃ ହେଉଛନ୍ତି ସିଧା ଭାବରେ ନିଜେ ଆସିଥାନ୍ତି, କାରଣ ଆଉ କୌଣସି ଯାତ୍ରାକୁ ସ୍ୱୟଂ ମହାପ୍ରଭୁ ଆସନ୍ତି ନାହିଁ। ପ୍ରତ୍ୟେକ ଯାନି ଯାତ୍ରା ଗୁଡ଼ିକ ପ୍ରଭୁଙ୍କର, ଯାହାକି ଯେତେ ଯାତ୍ରା ରହିଛି ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରା ପ୍ରତିନିଧିମାନେ ଯାଇ ଅନ୍ୟାନ୍ୟ ଯାତ୍ରା କରିଥାନ୍ତି। ଯାହା ହେଉ ପ୍ରଭୁଙ୍କର ଆଜି ସ୍ୱରୂପଟି ମଧ୍ୟ ହେଉଛି ଗୋଟିଏ ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଲା ଠଣ ସୁନ୍ଦର ଠାର ଠକାର ନୟନର, ଠକେ ନ ପାରନ୍ତି ତାହା ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି, ଠିଆରେ ଦେଲ ନେତ୍ର ଠାରି ହେ ନୀଳାଦ୍ରିଶ, ଠକାର ଚରଣ ଟଳିଲା ଠିକରେ ଠାଣି ଦିଶିଗଲା। ପ୍ରଭୁ ଠକ ନୁହଁ ଆପଣ, ଠିକ ଠାକୁର ପଣ, ଠିକିଏ ଶରଣ ଭଜିଲା ହେ ନୀଳାଦ୍ରିଶ। ଭଗବାନଙ୍କର ଅତ୍ୟନ୍ତ ଆକର୍ଷଣୀୟ ଗୋଲ ନେତ୍ର, ଯାହାର ଠ ଭଳି ଯାହାଙ୍କର ନେତ୍ର, ଶକ୍ତି ଯିଏକି ଅନୁତ୍ତମ ଶକ୍ତି ହେଉଛନ୍ତି ମହାପ୍ରଭୁ, ଯାହାଙ୍କର ସେଇ ଠ ଭଳି ଯେଉଁ ଆଖି ନା, ତା ଭିତରୁ କୃପାର ବାରି ହେଉଛନ୍ତି, ଜଣା ପଡ଼ିଯାଉଛି ଯେ ମହାପ୍ରଭୁ କୃପାର ବାରି ବର୍ଷଣ କରୁଛନ୍ତି। ଏବଂ ଯେଉଁମାନେ ମହାପ୍ରଭୁଙ୍କର ସେଇ ଆଖି ଯେତେବେଳେ ପ୍ରଭୁ ସୂଚନା ଦେଉଛନ୍ତି ବା କୃପା କଟାକ୍ଷ ପ୍ରଦାନ କରୁଛନ୍ତି, ଆପଣଙ୍କର ବର୍ତ୍ତୁଳାକାର ପାଦ ଟଳିଗଲା, ପ୍ରାୟ ମୋତେ ଠିକ୍ ଭାବରେ ଦୃଶ୍ୟ ହେଲା। ହେ ନୀଳାଦ୍ରିଶ, ଆପଣ ଭକ୍ତଜନଙ୍କ ପାଇଁ ଠକ ନୁହନ୍ତି, ସଚ୍ଚା ପ୍ରଭୁଙ୍କୁ ପଣ। ଏବଂ ବାସ୍ତବରେ ସେଇ ହେଉଛନ୍ତି ଭକ୍ତମାନେ ପ୍ରଭୁଙ୍କର ଶରଣ ଯାଇଥାନ୍ତି। ତେଣୁ ଜଗନ୍ନାଥ ତାଙ୍କର ଭଙ୍ଗୀରେ ଇଙ୍ଗିତ ପାଇଥାନ୍ତି ଯେ ଏ ହେଉଛନ୍ତି ବିଶେଷ ଭାବରେ ସେଇ ଆଖି ଦ୍ୱାରା, କାରଣ ଆଖି ହେଉଛି ଆଖି ସର୍ବସ୍ୱ ଦେବତା ଜଗନ୍ନାଥ ମହାପ୍ରଭୁ ନା, ସେଥିପାଇଁ ତ କୁହାଯାଇଛି, କହିଲେ ଆଖି ଜ୍ଞାନ ଦାତା ଆଖି କରତା, ଆଖି ସାକ୍ଷୀ ଆଖି ପିଣ୍ଡଦାତା, ଆଖି କି ଆଖିରେ ଦେଖ ରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ତେଣୁ ଆଖି ଜ୍ଞାନଦାତା, ଆଖି କରତା, ଆଖି ସାକ୍ଷୀ, ଆଖି ପିଣ୍ଡଦାତା। ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ତେଣୁ ଚକା ଆଖିକି ଦେଖିବାକୁ ହେଲେ ପ୍ରକୃତରେ ଭଗବାନ ସେଇ ଚକା ଆଖି ଆପଣମାନେ ଦେଖୁଛନ୍ତି, କମନୀୟ ଚକା ଆଖି। କାରଣ ସେଭଳି ଆଖି ଆଉ ସଂସାରରେ କୌଣସି ଦେବତାଙ୍କର ନାହିଁ। କାରଣ ଆପଣମାନେ ଯେଉଁ ହେଉଛନ୍ତି ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖୁଛନ୍ତି, ସେଠି ମୁଖ୍ୟ ତିନି ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାରି ଭିତରେ ମଧ୍ୟ ଆଖି ଆଉ କାହାର ଗୋଲ ନାହିଁ। ଆଉ ତ ବ୍ରହ୍ମାଣ୍ଡ କଥା, ଦେବତା କଥା ଛାଡ଼ନ୍ତୁ। ତେଣୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଏ ମହାନ ମହାପ୍ରଭୁଙ୍କର ଯେଉଁ ଚକା ଆଖି, ଇଏ ଚକା ଆଖି ହେଉଛି ସ୍ୱତନ୍ତ୍ର। ଯେଉଁ ଆଖି ସର୍ବ ହେଉଛନ୍ତି ନିୟନ୍ତା ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଖି ସର୍ବସ୍ୱ ଦେବତା ଭାବରେ ଏଇଠି ପ୍ରକଟିତ ମହାପ୍ରଭୁ। କାରଣ ସେଇ ଆଖି ଭିତରେ ସେ ଶୁଣି ଦିଅନ୍ତି, ଆଖିରେ ଦେଖିଦିଅନ୍ତି, ଆଖିରେ ସବୁ କାର୍ଯ୍ୟ ହେଇଯାଏ। ତେଣୁ ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା, ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ତେଣୁ ଭଗବାନଙ୍କର ଆଉ କେହି କିଛି ପାଆନ୍ତି ନାହିଁ। ସେଇ କେବଳ ଅପଲକ ନୟନରୁ ଟିକିଏ କୃପା ଯଦି ମିଳିଯାଏ, ତାହେଲେ କୃତାର୍ଥ କୃତାର୍ଥ ହେଇଯାଆନ୍ତି ଭକ୍ତ, ଏଥିରେ ସନ୍ଦେହ ନାହିଁ। ଯାଉ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ସେଇ ସ୍ନାନ ମଣ୍ଡପର ଦିବ୍ୟ ଦର୍ଶନ ଅଗଣିତ ଦର୍ଶକ ବନ୍ଧୁମାନେ ଆମର କରୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଦୂର ଦୂରାନ୍ତରୁ ତେଲ ଲୁଣ ସଂସାର ମଧ୍ୟରେ କେତେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। କାରଣ ଯୁଗ ଯୁଗ ଧରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଯୁଗ ଯୁଗ ଧରି ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ଶ୍ରୁତି ମିଳେ। ତେଣୁ ବିଶେଷ ଭାବରେ ଭଗବତୀ ମା ମଧ୍ୟଭାଗରେ ମଧ୍ୟ ସିଏ କୃପାର ନୟନକୁ ତାଙ୍କର ମଧ୍ୟ ମଝିରେ ମଝିରେ ଦୃଷ୍ଟିପାତ ହେଉଛି। କାରଣ ଭକ୍ତମାନଙ୍କୁ ସେ କୃପାର ଯେଉଁ ବାରି ବର୍ଷଣ କରୁଛନ୍ତି ବିଶେଷ ଭାବରେ। ଆଉ ଗୋଟେ ପଟେ ଭଗବାନ ହେଉଛନ୍ତି ବଳଭଦ୍ର ନାରାୟଣ, ବଳିୟାର ଭୁଜ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ ଲୀଳା। କାରଣ ଯେଉଁ ଲୀଳାରେ ହେଉଛି ସମସ୍ତ ସଂସାର ବିମୋହିତ ହେଇଯାଏ ମହାପ୍ରଭୁଙ୍କର, ସେଥିପାଇଁ ହେଉଛନ୍ତି ସାରା ସଂସାରର ଯିଏ ଭଗବତୀ ଆଦ୍ୟା ଦେବୀ ପରାତ୍ପରାମ ଭଗବତୀ ମା, ଯିଏକି ଆଦ୍ୟା ଦେବୀ ଭାବରେ ମା କାମ୍ପିଲ୍ୟବାସିନୀ ଭଗବତୀ ମଧ୍ୟ ରହିଛନ୍ତି। ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ କିଛି କିଛି ସବୁ ଦର୍ଶନ କଲେଣି। କାରଣ ସ୍ନାନ ମଣ୍ଡପ ତଳେ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାର ମଧ୍ୟ ଦୃଶ୍ୟ ଆସୁଛି। ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ନୀଳକନ୍ଦରରେ ବିରାଜମାନ କରି ସକଳ ତୀର୍ଥକୁ ଅଙ୍ଗୀକାର କରି ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ବିଶେଷ ଭାବରେ ମହାପ୍ରଭୁଙ୍କର ଲୀଳା କରୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ଲୀଳା, ଏ ଲୀଳାକୁ ପ୍ରକୃତରେ କେହି ଜାଣିପାରନ୍ତି ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା, ଅନନ୍ତ ବାହୁ ଭବ ବିଶ୍ୱ ମୂର୍ତ୍ତି। ତେଣୁ ଭଗବାନଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ଆସି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏତଦ ବ୍ୟତୀତ ଅନେକ ଭକ୍ତ ମଧ୍ୟ ଘରେ ରହି ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାକି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି, ତାଙ୍କ ଲୀଳାକୁ ବା କିଏ ଜାଣିବ? ପ୍ରକୃତରେ ସେ ରୂପ ହେଉଛି ସ୍ୱତନ୍ତ୍ର, କାରଣ ସେ ଅରୁ ବିରୂପମ୍ ବା ସ୍ୱରୂପମ୍ ବା ଯେ ପଶ୍ୟତ କୋପି ଯତନତ ପଞ୍ଚଦଶ ଦିନಂ ବ୍ୟାପୀ ପଶ୍ୟତି ନାରକୀ ଭବେତ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ରହିଛି, ଇଏ ହେଉଛନ୍ତି ନିତ୍ୟ ବୈକୁଣ୍ଠ। ନିତ୍ୟ ବୈକୁଣ୍ଠର ଲୀଳାକୁ ଭଗବାନ ଶ୍ରୀ ଜଗନ୍ନାଥ ଯାତ୍ରା ମାଧ୍ୟମରେ କରୁଛନ୍ତି। ତେଣୁ ଏ ଯାତ୍ରାର ନାଁ ଏଥିପାଇଁ ହେଉଛନ୍ତି ସ୍ନାନ ଯାତ୍ରା। ଯେଉଁ ଯାତ୍ରା ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ର ପୁରାଣମାନଙ୍କରେ ବର୍ଣ୍ଣିତ ରହିଛି, ଅନେକ ଧର୍ମଶାସ୍ତ୍ର ଅନେକ ପ୍ରକାର କଥାକୁ ଉତ୍ଥାପିତ କରିଛନ୍ତି ସ୍ନାନ ଯାତ୍ରା ସମ୍ବନ୍ଧରେ ମହାପ୍ରଭୁଙ୍କର କଥା। କାରଣ ଶ୍ରୀକ୍ଷେତ୍ରରେ ଏ ମହାନ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏ ହେଉଛି ଏ ଯାତ୍ରା ଯେଉଁମାନେ ଦର୍ଶନ କରିବେ ତାଙ୍କର ମଧ୍ୟ ପାପ ବିନାଶ ହେବ। ଏ ଯାତ୍ରାର ଯେଉଁମାନେ ହେଉଛନ୍ତି, କାରଣ କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ୍ୟ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ, କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମୟୀ ଫଳ ହୁଇ ପ୍ରାପତ, ବେନି ଚାରି ସୁତ ଯୁଗ କରି ଭୃତ୍ୟ ଦି ଜୀବ ମାନେ ଯେ ମୁକତ। ବିଶେଷ ଭାବରେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଯଦି ଆସି କିଏ ବୁଲୁଥାଏ, ତାହେଲେ ମଧ୍ୟ ଭଗବାନ କହିବେ ଇଏ ବୁଲୁ ନାହିଁ ଯେ ଇଏ ମୋତେ ପରିକ୍ରମା କରୁଛି। ଏବଂ କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ। ଯେଉଁମାନେ କଳିକଜିଆ କରିବେ ସେମାନେ ଭଗବାନଙ୍କ ଜଗନ୍ନାଥ କହିବେ ନାଇଁ ନାଇଁ, ଇଏ କଳିକଜିଆ କରୁନି, ଇଏ ମୋତେ କଲେ ହେଉଛନ୍ତି ସ୍ତୁତି କରୁଛି। ଏବଂ କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମୟୀ ଫଳ ହୋଇ ପ୍ରାପତ, ବେନି ଚାରି ସୁତ ଯୁଗ କରି ଭୃତ୍ୟ ଜୀବମାନେ ଯେ ମୁକତ। ଏଠି ଜନ୍ମରୁ ଜୀବମାନେ ମୁକତ। ସେଥିପାଇଁ ନୀଳାଦ୍ରିନାଥ କାଳିଆ ସାନ୍ତଙ୍କର ଆଜି ପ୍ରତ୍ୟେକ ପ୍ରକାର ସେବକ ଚଳଚଞ୍ଚଳ। ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ପାରମ୍ପରିକ ବିଧିବିଧାନ ଅନୁସାରେ ଠାକୁରଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ଆଗମନ ହୋଇଛି ମହାପ୍ରଭୁଙ୍କର ବିଶେଷ ଭାବରେ ଏ ଯାତ୍ରାକୁ ଦର୍ଶନ କରିବା ପାଇଁ। ସେଥିପାଇଁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ଦର୍ଶନକୁ ଦର୍ଶନ ଟିକିଏ କରିଦେଲେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯାହାକି ହେଉଛନ୍ତି ସ୍ନାନ ଯାତ୍ରା ସର୍ବସମ୍ମୁଖରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହା ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି, କାରଣ ପ୍ରଭୁଙ୍କର ଦିବ୍ୟ ସ୍ନାନ ଯେହେତୁ ରହିଛି, ଇଏ ଦିବ୍ୟ ସ୍ନାନ ପାଇଁ ପୂର୍ବ ପ୍ରସ୍ତୁତି ମହାପ୍ରଭୁଙ୍କର ହେଲାଣି। ନିଶ୍ଚିତ ଭାବରେ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା ନିତ୍ୟ, କାରଣ ଏଠି ସବୁ ହେଉଛି ନିତ୍ୟ। କହିଲା ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁଟି ନିସ୍ତାର। ପ୍ରଭୁ ତୁମ୍ଭେ ଅଟ ଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ମହାପ୍ରଭୁ ତେଣୁ ସିଏ ହେଉଛନ୍ତି ଗତିଦାତା, ସିଏ ହେଉଛନ୍ତି ମୁକ୍ତିଦାତା। ତେଣୁ ତୁମ୍ଭେ ଅଟ ଗତିଦାତା ସାରା ସଂସାରରେ। ଗତିଦାତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ସାରା ସଂସାରରେ ତାଙ୍କ ଭଳି ଦେବତା ଆଉ ପୃଥିବୀରେ କେହି ନାହିଁ। ତେଣୁ ଇଏ ସଂସାର ହେଉଛି ଅନିତ୍ୟ, ଇଏ ଶରୀର ହେଉଛି ଅନିତ୍ୟ, କାରଣ ଇଏ ଗୁଡ଼ିକ କେବେ ରହିବ ନାହିଁ। କେବଳ ନିତ୍ୟ ହେଉଛନ୍ତି ଭଗବାନ ସେଇ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ।
ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ପାବନ ସେଇ, ସେଥିପାଇଁ କୁହାଯାଏ ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ କଢ଼ା ସଦା ନାହିଁଟି ନିସ୍ତାର, ତୁମ୍ଭେ ଅଟ ଗତିଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ତେଣୁ ଆପଣଙ୍କୁ ଚେତା ଚୈତନ୍ୟରେ ମୁଁ ଭଜନ କରୁଛି। ଆପଣ ହେଉଛନ୍ତି ସର୍ବେସର୍ବା, ଆପଣ ହେଉ ଭଗବାନଙ୍କର ସେ ପ୍ରତ୍ୟେକ, କାରଣ ସବୁ ବନ୍ଧନ ମୁଁ କୋଟାଇଛି ପ୍ରଭୁ ତୁମ୍ଭରି ବନ୍ଧନେ ରଖ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଆଜି ଯେଉଁ ପବିତ୍ର ସ୍ନାନ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି, ମହାପ୍ରଭୁଙ୍କର ମଧ୍ୟ ଯାହାକି ବେଶ ଦର୍ଶନ କରିବେ ଭକ୍ତମାନେ, ଗଣପତି ବେଶରେ ମହାପ୍ରଭୁ ମଧ୍ୟ ଦର୍ଶନ ଦେବେ ଭକ୍ତମାନଙ୍କୁ। ଚାରିଆଡ଼େ ଆନନ୍ଦର ଗୋଟିଏ ହେଉଛି ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ, ଦେବତାମାନେ ମଧ୍ୟ ହେଉଛନ୍ତି ସମସ୍ତେ ଆନନ୍ଦିତ, କାରଣ ଇନ୍ଦ୍ରାଦି ଦେବତାମାନେ ମହାପ୍ରଭୁଙ୍କର ବିଶେଷ ଭାବରେ ହେଉଛନ୍ତି ଏ ଯେଉଁ ମହାନ ରହିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପବିତ୍ର ସ୍ନାନ ଯାତ୍ରା। ଏ ପବିତ୍ର ସ୍ନାନ ଯାତ୍ରାର ସେଇ ପୂର୍ବ ପ୍ରସ୍ତୁତି, ଯାହାକି ସ୍ନାନ ଯାତ୍ରା ହେଉଛି ସ୍ନାନ ମହାସ୍ନାନ ଅନୁଷ୍ଠିତ ହେବ, ସେଥିପାଇଁ ଆମର ବିଶେଷ ଭାବରେ ଯାହାକି ଅନେକ ପ୍ରକାର ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପୁଷ୍ପ ଆସିଲାଣି, ବେଶ ହେବ ବିଭିନ୍ନ ପ୍ରକାରର ହେଉଛି ମହାପ୍ରଭୁଙ୍କର ନିତ୍ୟ ବେଶ। ଏହି ବେଶ ହେଲା ପରେ ପ୍ରଭୁ ହେଉଛନ୍ତି ସ୍ନାନ ହେବେ। ତେଣୁ ସେ ଯାହାକୁ ଯାତ୍ରା ସ୍ନାନ ବୋଲି କୁହାଯାଏ। ଯାହା ହେଉ, ଆମ ପାଖରେ ଆମର ଶ୍ରଦ୍ଧେୟ ହେଉଛନ୍ତି ଶ୍ରୀଯୁକ୍ତ ରାଜେଶ କୁମାର ମହାପାତ୍ର, ସେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଏଇ ମହାପ୍ରଭୁ ଅପୂର୍ବ କଥାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।